ଶୁଭମାନ ଗିଲଙ୍କ ସହ ବ୍ରେକଅପ୍ କଲେ କି ସାରା ତେନ୍ଦୁଲକର? ପ୍ରଥମ ଥର ପାଇଁ ଚର୍ଚ୍ଚିତ ବୟଫ୍ରେଣ୍ଡଙ୍କୁ ନେଇ ମୁହଁ ଖୋଲିଲେ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସାରା ଧୁମ୍ ବର୍ଷିଲେ। ଶୁଭମାନ ଗିଲ୍ ଓ ସାରା ତେନ୍ଦୁଲକରଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଖବର ତଥା ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳେ। ଶୁଭମନ ଓ ସାରାଙ୍କ ପ୍ରେମ ସମ୍ପର୍କକୁ ନେଇ ପ୍ରତିଦିନ କିଛି ନା କିଛି ଖବର ପ୍ରକାଶ ପାଏ। ବିଶ୍ୱକପ୍ ବେଳେ ସାରା ଶୁଭମନଙ୍କୁ ଚିୟର କରୁଥିବା ଓ ସେ ଆଉଟ୍ ହେଲେ ମନ ଦୁଃଖ କରୁଥିବା ନଜର ଆସିଥିଲା। ଅନ୍ୟପଟେ ଶୁଭମନଙ୍କ ନାଁ ସାରା ଅଲି ଖାନଙ୍କ ସହ ମଧ୍ୟ ଯୋଡ଼ା ଯାଉଥିଲା। ତେଣୁ ଶୁଭମନ କାହାକୁ ଡେଟ୍ କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ଖବର ନଥିଲା। କିଛି ଦିନ ତଳେ କରଣ ଜୋହରଙ୍କ famous celebrity chat show Coffee with କରନରେ ସାରା ଅଲି ଖାନ ସ୍ପଷ୍ଟ କରିଥିଲେ ଯେ ସେ ଶୁଭମନଙ୍କୁ ଡେଟ୍ କରୁନାହାନ୍ତି। ତେଣୁ ସାରା ତେନ୍ଦୁଲକର ଓ ଶୁଭମନ ପ୍ରେମ ସମ୍ପର୍କରେ ଥିବା ନେଇ ସ୍ପଷ୍ଟ ହୋଇଥିଲା। କିନ୍ତୁ ଶୁଭମନ କିମ୍ବା ସାରା କେହି ମଧ୍ୟ କେବେ ବି ଏନେଇ ମୁହଁ ଖୋଲି ନାହାନ୍ତି। ଏହାରି ଭିତରେ ଶୁଭମନ ଓ ସାରାଙ୍କର ଅନେକ କପୁଲ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିବାକୁ ଏକଦମ ସତ ଲାଗୁଛି। ଫଟୋ ବ୍ୟତୀତ ଟ୍ୱିଟର ତଥା ଏକ୍ସରେ ମଧ୍ୟ ସାରାଙ୍କ ବ୍ଲୁ ଟିକ୍ ଥିବା ଏକ ଫେକ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି, ଯେଉଁଥିରେ ସାରା ଓ ଶୁଭମନଙ୍କୁ ନେଇ ପୋଷ୍ଟ କରାଯାଉଛି। ଏନେଇ ସାରା ତେନ୍ଦୁଲକର ଅନେକ ଦିନ ଧରି ଚୁପ୍ ଥିବାବେଳେ ଏବେ ମୁହଁ ଖୋଲିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ କହିଛନ୍ତି କି, ଆମ ଖୁସି, ଦୁଃଖ, ଜୀବନର କିଛି ଖାସ୍ ମୁହୂର୍ତ୍ତ ସେୟାର କରିବା ପାଇଁ ସୋସିଆଲ ମିଡିଆ ଏକ ବହୁତ ଭଲ ପ୍ଲାଟଫର୍ମ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଠାରେ ବହୁଳ ମାତ୍ରାରେ ଟେକ୍ନୋଲୋଜିର ଅପବ୍ୟବହାର ହେଉଥିବା ଦେଖି ଚିନ୍ତା ଲାଗୁଛି। ମିଥ୍ୟାକୁ ଯେଉଁଭଳି ଭାବେ ଉପସ୍ଥାପନା କରାଯାଉଛି, ତାର ସତ୍ୟତା ସହ କୌଣସି ସମ୍ବନ୍ଧ ନାହିଁ। ଏହା ସହ ସାରା ଏକ୍ସରେ ଥିବା ତାଙ୍କ ଆକାଉଣ୍ଟ ଫେକ୍ ବୋଲି କହିବା ସହ ଏପରି ଆକାଉଣ୍ଟ ଉପରେ ସୋସିଆଲ ମିଡିଆ କର୍ତ୍ତୃପକ୍ଷ ତୁରନ୍ତ ଆକ୍ସନ ନେବା ଉଚିତ ବୋଲି କହିଛନ୍ତି। ତେବେ ବିଶ୍ୱକପ୍ ପରେ ଗିଲଙ୍କ ସହ ବ୍ରେକଅପ୍ ହୋଇଥିବାରୁ ସାରା କୁଆଡ଼େ ଏସବୁ କହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।